ଥମେଇ ଦେବାକୁ ଚେଷ୍ଟା ଚାଲିଛି କି? ଦର୍ଶକ ବନ୍ଧୁ, ଆରମ୍ଭରୁ ଏ ପ୍ରଶ୍ନ ଏଥିପାଇଁ ଆଜି ବିକ୍ଷୋଭ କରୁଛି ବିଜେଡ଼ି ଆଉ ଚାପି ଦେବାକୁ ଚେଷ୍ଟା କରୁଛି ବିଜେପି, ଏମିତି ଚର୍ଚ୍ଚା ହେଉଛି।
ପଛ ଗେଟ୍ରେ ଲୁଚେଇକି ନଉଛନ୍ତି। ଦେଖନ୍ତୁ, ଏଠି ପଛ ଗେଟ୍ରେ ଲୁଚେଇକି ନଉଛନ୍ତି। ଦେଖନ୍ତୁ, ଫେସବୁକ୍ ଲାଇଭ୍ ଦେଖନ୍ତୁ, ଆମେ ଏମ୍ସ ଆଗରେ ଅଛୁ, ପଛ ଗେଟ୍ରେ ଲୁଚେଇକି ନଉଛନ୍ତି।
ଆଉ ଏ ଚର୍ଚ୍ଚାକୁ ସ୍ପଷ୍ଟୀକରଣ ଦେଉଛି ପୋଲିସ ବାବୁଙ୍କର ଗୁଣ୍ଡାଗର୍ଦ୍ଦି। ବିଜେଡ଼ିର ନେତାମାନେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ପୋଲିସର ପାଣିମାଡ଼ କଥା କୁହନ୍ତୁ, ପୋଲିସର କ୍ରାକର ବମିଂ କଥା କୁହନ୍ତୁ କି ଲାଠି ଚାର୍ଜ କଥା କୁହନ୍ତୁ, ଏସବୁ ଦର୍ଶାଉଛି ଯେ କୋଉଠି ନା କୋଉଠି ବିଜେପି ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଚାପି ଦେବାକୁ ଚେଷ୍ଟା କରୁଛି। ଯିଏ ଆନ୍ଦୋଳନ କରୁଛି ତା ଉପରେ ଆଟାକ୍ କରାଯାଉଛି, ଯିଏ ବିରୋଧ କରୁଛି ତାକୁ ଚାପି ଦିଆଯାଉଛି। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଚର୍ଚ୍ଚା କେବଳ ସେଇ ପୀଡ଼ିତା ଯୋଦ୍ଧା ପାଇଁ। ସୌମ୍ୟାଶ୍ରୀ ବିଶି ଆଜି ଏଇ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ କରୁଥିବା ପ୍ରତ୍ୟେକଟି ରାଜନୈତିକ ଦଳର କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ରାଜ୍ୟର ପ୍ରତ୍ୟେକ ନାରୀଙ୍କ ଭିତରେ ଯେଉଁ ଆତ୍ମା କାନ୍ଦୁଛି କେବଳ ସେ ସୌମ୍ୟାଶ୍ରୀ ବିଶିଙ୍କ ପାଇଁ। ଶବ ଉପରେ ରାଜନୀତି ଚାଲୁଛି ଆଉ ପାୱାର ପୋଜିସନର ଖେଳ ବି ଚାଲିଛି। ନିଜ କାନ୍ଧରୁ ଦୋଷ ଖସେଇ ଦେବା ପାଇଁ ବିଜେପି ସବୁ ପ୍ରକାର ଚେଷ୍ଟା କରୁଛି। ନିଶରେ ଘିଅ ମାରି ବୁଲୁଛନ୍ତି ସ୍ଥାନୀୟ ବିଧାୟକ ଆଉ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣ ତ ଶୁଣିଥିବେ ନିଶ୍ଚୟ।
ସିନସିୟରଲି ଆମେ ଆନ୍ତରିକତାର ସହିତ କାମରେ ଲାଗିଛୁ। 7 ଦିନର ଯେଉଁ ଗ୍ୟାପ୍ ହେଇଛି ଆମକୁ କେହି ଜଣେଇ ନାହାନ୍ତି। 7 ଦିନ ପରେ ଆମକୁ ସେମାନେ ଜଣେଇବା କଥା ନା। ସେ ଝିଅ ମୋତେ ଫୋନ୍ କରିଛି ନା ତା ବାପା ଫୋନ୍ କରିଛନ୍ତି ନା ତାଙ୍କ ପିଲାମାନେ ଫୋନ୍ କରିଛନ୍ତି, କେହି ଜଣେଇ ନାହାନ୍ତି ଡେଭଲପମେଣ୍ଟ କ'ଣ ହେଇଛି। ଯେତେବେଳେ ମୁଁ ଜାଣିଲି ସାଙ୍ଗେ ସାଙ୍ଗେ ସେବେଠାରୁ ଲାଗିଛୁ। ଆଜି ବି ମୁଁ ସକାଳୁ ଆସିଥାନ୍ତି।
ଆଉ ମୋଦିଙ୍କ ମୁହଁରେ ଯେମିତି କ'ଣ ଗୋଟେ ଅଟକି ଯାଇଛି ବା ତାଙ୍କ ବାକ୍ ଯନ୍ତ୍ର ବୋଧହୁଏ ଖରାପ ହୋଇଯାଇଛି। ବେଟି ବଚାଓ ବେଟି ପଢ଼ାଓ ସରକାର ଏବେ ବେଟି ମାରୋ ସରକାର ପାଲଟିଛି। ସତ କଥା କହିବାକୁ ଗଲେ ଦିନେ ଯେଉଁ ସରକାର ପଶ୍ଚିମବଙ୍ଗ ଆରଜିକର ହସ୍ପିଟାଲ ଘଟଣାରେ ପଶ୍ଚିମବଙ୍ଗ ସରକାରକୁ ଗାଦିଚ୍ୟୁତ କରିବାକୁ ସବୁ ଫନ୍ଦି ଫିକର ଆପଣାଇ ଦେଇଥିଲା ଏବଂ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଚାପ ସୃଷ୍ଟି କରି ପକାଇଥିଲା, ଆଜି ସେଇ ବିଜେପି ରାଜ୍ୟ ଆଉ କେନ୍ଦ୍ରରେ ରହି ମଧ୍ୟ ସୌମ୍ୟାଶ୍ରୀଙ୍କ ଜୀବନ ଯାଇଛି। ଝିଅଟି ସମସ୍ତଙ୍କ ପାଖକୁ ଯାଇ ଗୁହାରି ଲଗାଇଥିଲେ ମଧ୍ୟ ତାକୁ କେହି ବି ନ୍ୟାୟ ଦେବାକୁ ଆଗେଇ ଆସିନଥିଲେ, କେହି ତାଙ୍କ କଥା ଶୁଣିନଥିଲେ। ବୋଧେ ଭାବିଥିଲେ ହଁ କିଏ ଗୋଟେ କ'ଣ କହୁଛି। ହେଲେ ଏବେ ଏହି ଘଟଣା ସାରା ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ କରିଛି। ବିଜେପିର ନେତା ମନ୍ତ୍ରୀ ଯେତେ ଚେଷ୍ଟା କଲେ ବି ସେ ନିଆଁକୁ ଅଟକାଇ ପାରୁନାହାନ୍ତି। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ଆମେରିକା ରାଷ୍ଟ୍ରପତି ଓଡ଼ିଶା ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି କହିବାରୁ ଯେଉଁ ବିଜେପି ନେତାଙ୍କ ଦେହରେ କଣ୍ଟା ଭଳି ଫୁଟି ଯାଉଥିଲା ଶବ୍ଦଗୁଡ଼ିକ, ଏବେ ସେଇ ନେତାମାନଙ୍କୁ କହୁଛି ଟିକେ କାନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି। ଭାରତୀୟ ସେନାଙ୍କୁ ଯିଏ ପ୍ରସ୍ତୁତ କରନ୍ତି, ଭାରତୀୟ ଏନ୍ଏସ୍ଜି କମାଣ୍ଡୋ କଥା କୁହନ୍ତୁ, ବ୍ଲାକ୍ କ୍ୟାଟ୍ କମାଣ୍ଡୋ କଥା କୁହନ୍ତୁ, ସମସ୍ତଙ୍କୁ ଯିଏ ଟ୍ରେନିଂ ଦିଅନ୍ତି ସେ ଗ୍ରାଣ୍ଡ ମାଷ୍ଟର ସିଫୁଜି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
कॉलेज के, उड़ीसा के इस बालासोर के कॉलेज का एचओडी जो उसको पिछले एक महीने से परेशान कर रहा था, अनवांटेड फेवर्स मांग रहा था और हरास कर रहा था इस बात को कह के कि उसको फेल कर देगा। कंप्लेन की उस बच्ची ने, उस पर कोई कार्रवाई नहीं हुई। इसके लिए जिम्मेदार कौन है, यहाँ पर कोई बात नहीं कर रही है। 99% मीडिया ने इसके बारे में कोई चर्चा नहीं, क्योंकि एक बच्ची की जान की इतनी थोड़ी कीमत होती है इस हिंदुस्तान के अंदर। चुनाव होता तो बात अलग होती है, और चुनाव पे तो मुद्दे ऐसे ऐसे आते हैं कि आपको भी पता है कि सिर्फ चुनाव के लिए असल में तो कुछ हो नहीं रहा है। यहां पर यह बात है, अब दो टाइप की है। एक, जहां सरकारों ने कानून बनाए हैं, जहां सरकारों ने दंड का पूरा का पूरा काम कर रहे हैं, दिखता है वो ग्राउंड के ऊपर। दूसरा, सिर्फ पेपर पे बहुत सारी बातें हैं जिस पर असल में कुछ नहीं हो रहा है। तो यहां पर यह है कि जब इस बच्ची ने कंप्लेन की, ऐसी रिपोर्ट के हिसाब से और सोर्सेज के हिसाब से और जो वेरीफाइड जो चीजें उसी पे मैं बात करता हूं, वरना मैं इस पे वीडियो कर चुका होता। जब वो बच्ची ने हर जगह से परेशान हुई, 95% जली है वो बच्ची। आप समझते हैं 95% का उसके पिताजी का कहना है कि मैं अपनी बच्ची को पहचान नहीं पाया। लेकिन क्या एक जान यहां पर 354A, ठीक है, उसको एचओडी को अरेस्ट कर लिया, प्रिंसिपल को सस्पेंड कर लिया, तो सिर्फ सस्पेंशन, कोई कमेटी क्यों नहीं है वहां पर, ऐसा कोई पोर्टल क्यों नहीं है? तो यहां पर यह है कि जिला शिक्षा अधिकारी वहां का एमएलए, वहां का मेंबर ऑफ पार्लियामेंट सब जिम्मेदार है। यहां पर यह सब जिम्मेदार है। क्यों नहीं ऐसे में मेंबर ऑफ पार्लियामेंट की जिम्मेदारी निर्धारित होती है कि उनकी कॉन्स्टिट्यूएंसी में हुआ है? क्यों नहीं जो एमएलए है वहां का विधायक है उसकी जिम्मेदारी क्यों तय नहीं होती? जिला शिक्षा अधिकारी जिसको बंगला दिया जाता है, पैसा दिया जाता है, या जितने अधिकारी उसमें बैठे हैं उसकी जिम्मेदारी क्यों तय नहीं होती है? एक बच्ची ने अपने स्तर पे हर जगह कंप्लेन की, उसकी एफआईआर कब, जब वो बाद में जब एफआईआर होती है, अब उसकी क्या मतलब उसके माँ बाप को वो बच्ची वापस मिलेगी क्या? इस पर लेकिन आप चर्चा मत करना। क्यों? आप लोग ना आराम से एंजॉय करिए और ऐसे ही लाश बन के घूमते रहिए।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ମାଷ୍ଟର ସିଫୁଜି ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ ରାଷ୍ଟ୍ରବାଦର କଥା, ସନାତନର କଥା ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ କୁହନ୍ତି, କିନ୍ତୁ ଅଖଣ୍ଡ ଭାରତର କଥା ମଧ୍ୟ ସେ କୁହନ୍ତି। ଝିଅମାନଙ୍କୁ ଶାରୀରିକ ତାଲିମ ଦେଇ ସଶକ୍ତ କରୁଥିବା ଏବଂ ନାରୀଙ୍କ ଅଧିକାର ପାଇଁ ଲଢୁଥିବା ଗ୍ରାଣ୍ଡ ମାଷ୍ଟର ସିଫୁଜି ବିଜେପି ସରକାର ସହ ଆମ ବ୍ୟବସ୍ଥାକୁ ଆଇନ ଦେଖେଇ ଦେଇଛନ୍ତି। ନିର୍ବାଚନ ନାହିଁ, ସେଥିପାଇଁ ସୌମ୍ୟାଶ୍ରୀଙ୍କ ଦୁଃଖ କେହି ଶୁଣିଲେ ନାହିଁ କି ତାର ମୁଦ୍ଦା ଉଠାଯାଉନାହିଁ ବୋଲି ସେ କହିଛନ୍ତି। ତାଙ୍କ କଥାରେ କୌଣସି ଦ୍ୱିମତ ନାହିଁ। ନିର୍ବାଚନ ଥିଲେ ସମସ୍ତଙ୍କ ଆଖି ସୌମ୍ୟାଶ୍ରୀଙ୍କ ଉପରକୁ ଯାଇଥାନ୍ତା, ତାଙ୍କ ଦୁଃଖ ତୁରନ୍ତ ବୁଝା ହୋଇଥାନ୍ତା, ଫଟୋ ଉଠା ହୋଇଥାନ୍ତା ଆଉ ଅନେକ ବାହାସ୍ଫୋଟ ମରାଯାଇଥାନ୍ତା। ଏମିତି ଝିଅଟିକୁ ହୀନିମାନ ହେବାକୁ ପଡ଼ିନଥାନ୍ତା। ସେପଟେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ବିଜେପି ନେତାଙ୍କ ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ପୋଷ୍ଟ ଦେଖି ଲୋକଙ୍କ ଆଖିରେ ଯେତିକି ଲୁହ, ସେତିକି ସରକାର ଏବଂ ଢିଲା ବ୍ୟବସ୍ଥା ପ୍ରତି ଘୃଣା ବି ଦେଖିବାକୁ ମିଳୁଛି। ଏ ସରକାରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଯିଏ ନିଜକୁ ଜନତାଙ୍କ ସେବକ ବୋଲି ପରିଚୟ ଦିଅନ୍ତି, ସେମାନଙ୍କୁ ଟିକେ ବି ଲାଜ ସରମ ନାହିଁ କହି ଛି ଛାକର କରୁଛନ୍ତି ରାଜ୍ୟବାସୀ। ରାଜ୍ୟବାସୀ କ'ଣ ଆଜ୍ଞା, ଯିଏ ଶୁଣୁଛି ସେ କହୁଛି ଏତେ ଦାୟିତ୍ୱହୀନତା କ'ଣ ପାଇଁ?
ଅଧିକାରୀ ଏବଂ ସମସ୍ତ ଡାକ୍ତରମାନଙ୍କୁ ନେଇକି ଏକ ଟିମ୍ ଗଠନ କରିଥିଲୁ। ତାଙ୍କ ସହିତ ଆଜି ଆଲୋଚନା କରିଲୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ଉପସ୍ଥିତ ରହିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବରେ ତ୍ୱରିତ ସୁଧାର ଆସିପାରିବ ସେଥିପାଇଁ ମଧ୍ୟ ଏମ୍ସ ଦିଲ୍ଲୀର ବି କନସଲଟେସନ ନିଆଯାଉଛି।
କାହିଁକି ଆଉ ଭୋଟ ହେବ? କ'ଣ ପାଇଁ ଆଉ ଏ ନେତା ବଛା ହେବେ? ନେତା, ମନ୍ତ୍ରୀ, ପ୍ରଶାସନ ଏବଂ ସରକାର ଆଉ କ'ଣ ବା ଆବଶ୍ୟକତା ରହିଛି? ଯେଉଁଠି ଦିନ ଦ୍ୱିପ୍ରହରେ ଦିବାଲୋକରେ ବି ସତ୍ୟର ଗଳା ଚିପି ହତ୍ୟା କରାଯାଉଛି, ସେଠି ଆଉ ଗଣତନ୍ତ୍ରର ପ୍ରୟୋଜନ କ'ଣ ରହିଛି? ତେବେ ଏହା ଅକ୍ଷରେ ଅକ୍ଷରେ ସତ ଯେ ବିଜେପି ଶାସନରେ ଓଡ଼ିଶାରେ ଝିଅ ଅସୁରକ୍ଷିତ ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ରାଜ୍ୟ ସାରା ଏବେ ତୁମ୍ବି ତୋଫାନ। ମହିଳା କଂଗ୍ରେସ ଗତକାଲି ରାତିରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲା ଏବଂ ସରକାରଙ୍କୁ ଖୁବ୍ ନିନ୍ଦା କରିଥିଲା। ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, 1999 ମସିହା କଥା ମନେ ପକାଇଥିଲୁ ଯେ ସେତେବେଳେ ବି ଜଣେ ନାରୀଙ୍କ ପାଇଁ କଂଗ୍ରେସର ସରକାର ପଲଟି ଯାଇଥିଲା। ଆଉ ସେତେବେଳେ ତାଙ୍କର ନେତ୍ରୀମାନେ ଗର୍ବର ସହିତ କହିଥିଲେ, ଆମେ ଆମ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ପାଇଁ ଗର୍ବିତ ଯେ ସେ ଜନତାଙ୍କ କ୍ଷୋଭକୁ ଗ୍ରହଣ କରିଥିଲେ, ଜନତାଙ୍କ ଅଭିଯୋଗକୁ ସସମ୍ମାନେ ଗ୍ରହଣ କରିଥିଲେ ଆଉ ନିଜର ଗାଦି ଛାଡ଼ିଥିଲେ। ହେଲେ ଇଏ ସରକାରଙ୍କୁ ଲଜ୍ଜା ନାହିଁ, ଇଏ ନିର୍ଲଜ ମୁଖ୍ୟମନ୍ତ୍ରୀ, ତେଣୁ ଇଏ ଏ ଘଟଣାକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। ଅପରପକ୍ଷରେ ରାଜ୍ୟ ବିଜେପିର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ଏବଂ ଝିଅଟିର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଏକତ୍ରିତ ହୋଇଥିଲେ। ବିଜେପିର ଅନେକ କର୍ମକର୍ତ୍ତା ଏବେ କଂଗ୍ରେସ ଆଡ଼କୁ ଦୋଷଭରା ତୀର ମାରୁଛନ୍ତି। ସେପଟେ କଂଗ୍ରେସ ସିଧାସଳଖ କହୁଛି, ଦୋଷ ଦୁର୍ବଳତା ଲୁଚେଇବା ପାଇଁ ସରକାରଙ୍କର ଇଏ ଗୋଟେ ନୂଆ ଚାଲ। ଆଉ ଆଜି ରାଜରାସ୍ତାରେ ବିଜେଡିକୁ ଯେଉଁଭଳି ଭାବରେ ମୋହନ ବାବୁଙ୍କ ପୁଲିସିଆ ଗୁଣ୍ଡାମାନେ ଆଟାକ୍ କଲେ, ୟାକୁ ନେଇକି ଏବେ ଅନେକ ଚର୍ଚ୍ଚା କରାଯାଉଛି। ଆଉ ବିଜେଡିର ନେତାମାନେ କହୁଛନ୍ତି, ଜାଣି ଜାଣି ବିଜେଡିର ତିନି ତିନି ଜଣ ଟାଣୁଆ ନେତାଙ୍କୁ ଟାର୍ଗେଟ କରାଯାଇଛି, ଚିହ୍ନି ଚିହ୍ନିକି ତାଙ୍କ ଉପରେ ଆଟାକ୍ କରାଯାଇଛି, କ୍ରାକର ବମ୍ରେ ଆଟାକ୍ କରାଯାଇଛି, ପାଣି ମାଡ଼ କରାଯାଇଛି, ଲାଠି ଚାର୍ଜ କରାଯାଇଛି, ଏମିତି ଅନେକ ଅଭିଯୋଗ କରୁଛନ୍ତି। ଏବଂ ଆପଣମାନେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କିଭଳି ଅତି ନିର୍ମମ ଭାବରେ ପୋଲିସ ବିକ୍ଷୋଭକାରୀଙ୍କ ଉପରେ ଆଟାକ୍ କରୁଛି। ଏ ନିହାତି ନିନ୍ଦାର ବିଷୟ, ଗଣତନ୍ତ୍ରର ହତ୍ୟାର ପ୍ରଚାର ପ୍ରସାର କରାଯାଉଛି ବୋଲି କୁହାଯାଉଛି। ପୋଲିସ ବାବୁ ପୂର୍ବରୁ କହିଥିଲେ, ଯିଏ ବ୍ୟାରିକେଡ ପାଖକୁ ଆସୁଛି, मेरे पास मत आओ, पहले पैर तोड़ो फिर मेरे पास आओ, मैं इनाम दूंगा। अब ये करके दिखाया पुलिस ने। ବ୍ୟାରିକେଡ ପାଖକୁ ଯିଏ ଗଲା, ପେର ତୋଡ଼ କହିଥିଲେ, ଗୋଡ଼ ଭାଙ୍ଗିଲେ, ବବି ଦାସଙ୍କ ଗୋଡ଼ ଭାଙ୍ଗିଛି।
କି ଖଣ୍ଡିଆ ହେଇଛି, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସେ ହସ୍ପିଟାଲରେ। ଏ ଚିତ୍ରକୁ ଥରେ ନଜର ପକାନ୍ତୁ। ବବି ଦାସ ହସ୍ପିଟାଲରେ, ଡାନି ଘଡ଼େଇ ହସ୍ପିଟାଲରେ, ସୁଲତା ଦେଓ ହ୍ୱିଲ୍ ଚେୟାରରେ। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ କ'ଣ ବିଜେପି ସରକାର ଗଣତନ୍ତ୍ରର ହତ୍ୟା କରୁଛି, ସମ୍ବିଧାନର ହତ୍ୟା କରୁଛି? କଂଗ୍ରେସର ମୁଖିଆ ରାହୁଲ ଗାନ୍ଧୀ ଯାହା ଆସିକି କହିକି ଯାଇଥିଲେ ଏଇ ଏବେ ଏବେ, ତାହା ବିଜେପି ଅକ୍ଷରେ ଅକ୍ଷରେ ପାଳନ କରୁଛି ବୋଲି କୁହାଯାଉଛି। ଏଭଳି କରିବା ଦ୍ୱାରା ବିଜେପିର ସରକାର ଖୁବ୍ ଶୀଘ୍ର ଭାଙ୍ଗିପାରେ ବୋଲି ମଧ୍ୟ କୁହାଯାଉଛି। କାରଣ ବିରୋଧୀଙ୍କୁ ତ ଚାପି ଦେଇପାରନ୍ତି, ବିରୋଧୀଙ୍କୁ ପୋଲିସ ଉଠେଇ ନେଇଯାଇପାରନ୍ତି, ଗଣମାଧ୍ୟମର ସ୍ୱରକୁ ଅଟକେଇ ଦେଇପାରନ୍ତି, କିନ୍ତୁ ଯେତେବେଳେ ଜନ ଆନ୍ଦୋଳନ ହେବ, ଜନତା କ୍ରୋଧ ବଢ଼ିବ, ଜନବିକ୍ଷୋଭ ହେବ, ସେତେବେଳେ ସରକାର ଏ ଆନ୍ଦୋଳନକୁ କେମିତି ଅଟକେଇବେ, ଇଏ ଚିନ୍ତାର ବିଷୟ। ଆଉ ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦର ଡାକରା ଦେଇଛି। କେବଳ କଂଗ୍ରେସ ନୁହେଁ, 8 8ଟି ଦଳ କଂଗ୍ରେସକୁ ସମର୍ଥନ ଦେଇଛନ୍ତି। 9 ଦଳ ନବଗ୍ରହ ଭଳି ବିଜେପି ଉପରେ ଆଟାକ୍ କରିବେ। ଆଉ ମୋହନଙ୍କର ନବଗ୍ରହ ପୁରା ଖରାପ ହେଲା ଭଳି ଲାଗୁଛି। ଆଗରୁ ମୋହନଙ୍କୁ କେବଳ ଶନି ଦଶା ପଡ଼ିଥିଲା, ଏବେ ପୁରା 9ଟା ଯାକ ଗ୍ରହ ଖରାପ ଭଳି ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଲୋକଙ୍କ ସରକାରରେ ଇଏ ଜୁଲୁମ, ଇଏ ତାଲିବାନୀ ଶାସନର ପରିଚୟ ଶୋଭା ପାଉଛି? ସରକାରଙ୍କୁ ବାସ୍ତବରେ କ'ଣ ପଦକ୍ଷେପ ନେବା କଥା ଆଉ ସେମାନେ କ'ଣ କରୁଛନ୍ତି? ଝିଅଟିକୁ ନ୍ୟାୟ ଦେବା ବଦଳରେ ଅର୍ଥରାଶି, ଅନୁକମ୍ପା ରାଶି ଘୋଷଣା କରାଯାଉଛି, ବାପା ମାଙ୍କୁ ପ୍ରେସରାଇଜ କରାଯାଉଛି। ଝିଅ ତ ଗଲା, ଆଉ କ'ଣ ବା ପାଇବ? ଏବେ ସରକାରଙ୍କ ସହିତ ରହିଲେ କିଛି ଆର୍ଥିକ ସାହାଯ୍ୟ ପାଇଯିବ, ପରିବାର ଚଳିଯିବ। ସେପଟେ ଝିଅର ବାପା ଗଣମାଧ୍ୟମରେ ସ୍ୱର ବଦଳାଉଥିବାର ଦେଖିବାକୁ ମିଳୁଛି। କେତେବେଳେ ଆମ ସହିତ ସରକାର ଅଛନ୍ତି ବୋଲି କହୁଛନ୍ତି ତ କେତେବେଳେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଉତ୍ତରରେ କହୁଛନ୍ତି, ଆପଣ ପରା କହୁଛନ୍ତି ନ୍ୟାୟ ପାଇଁ ଲଢ଼େଇ କରିବାକୁ, ଆଉ ଟଙ୍କା କ'ଣ ହେବ? ଟଙ୍କା କଥା ଆପଣ ପଚାରୁଛନ୍ତି କେମିତି? ଆଉ ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଙ୍କୁ ବି ମୋର ପ୍ରଶ୍ନ, ଭାଇ କେଉଁଭଳି କଷ୍ଟରେ ସେ ଅଛନ୍ତି ଥରେ ବୁଝନ୍ତୁ। ପ୍ରଶ୍ନ କରିବା ପାଇଁ ଟିଆରପି ଲୋଭରେ ଗୋଟେ ବାପର ମର୍ମ ବିଦାରିବା କେତେ ଦୂର ଠିକ୍? ଆମେ ମଧ୍ୟ ଗଣମାଧ୍ୟମର ପ୍ରତିନିଧି, ଆମେ ବି ସାମ୍ବାଦିକତା କରୁଛୁ, କିନ୍ତୁ ମିଡ଼ିଆର ଗୋଟେ ଲ ଏଥିକ୍ସରୁ ବାହାରକୁ ଯାଇକି ଏମିତି ପ୍ରଶ୍ନ କରିବା, ସେ ବି ଗୋଟେ ଦାୟିତ୍ୱବାନ ସୁପରିଚିତ ଗଣମାଧ୍ୟମର ପ୍ରତିନିଧି, ଆଦୌ ଶୋଭନୀୟ ନୁହେଁ। ଲଜ୍ଜା ଲାଗିବା କଥା। ସରକାରଙ୍କୁ ଲଜ୍ଜା ନାହିଁ, ସରକାରଙ୍କ ଦୋଷ ଦୁର୍ବଳତାକୁ ଲୁଚଉଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଟିକେ ଲଜ୍ଜା ନାହିଁ। ହେଇପାରେ ଏ ଖବର ବାଜିବା ପରେ କିଛି ଲୋକ ମୋତେ ବିରୋଧୀଙ୍କୁ ସମର୍ଥନ କରୁଛୁ ବୋଲି କହିପାରନ୍ତି। ନିନ୍ଦାକୁ ମୁଁ ସସମ୍ମାନେ ଗ୍ରହଣ କରୁଛି ଆଜ୍ଞା, କିନ୍ତୁ ଯାହା ସତ ସେଥିପାଇଁ ଆମେ ମୁହଁ ଖୋଲିବୁ। ଯାହା ଚର୍ଚ୍ଚା ହେଉଛି ସେ ବିଷୟରେ ଆମେ ଆଲୋଚନା କରିବୁ। ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। କଂଗ୍ରେସ ସିବିଆଇ ତଦନ୍ତର ଦାବି କରୁଛି। ଆପଣମାନଙ୍କୁ କ'ଣ ଲାଗୁଛି, ସିବିଆଇ ତଦନ୍ତ ହେବ? ବାସ୍ତବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ? ସେ ଯେଉଁ ବଦମାସ ବାବୁ ଜଣକ, ତାଙ୍କୁ ଦଣ୍ଡ ମିଳିବ ତ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Justice for Soumyashree.